ଏଇଠି ଛୋଟ କ୍ୟାଚ୍ ଥିଲା, ପହଞ୍ଚି ପାରିନଥିଲେ। ଆଖି ପିଛୁଳାକେ ଏକ ରନ୍ ଚୋରେଇ ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍। ସ୍କୋର ବୋର୍ଡ ଚାଲିଲା 5 ରନ୍କୁ। ପ୍ରଥମ ଓଭର ଜାରି ରହିଛି। ବିକ୍ରମଙ୍କ ଦ୍ୱାରା ଷ୍ଟ୍ରାଇକ୍ ଫେରିଛନ୍ତି ନବାଗତ, ସରି, ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ମୋହନ। ଷ୍ଟ୍ରେଟ୍ ଖେଳି ଦେଇଥିଲେ, ସୁନ୍ଦର ଚୌକା। ଏଇ 4 ରନ୍ ସାହାଯ୍ୟରେ ଦଳ। ପରବର୍ତ୍ତୀ ବଲ୍। ଏଇଠି ସୁନ୍ଦର ବୋଲିଂ ଲଳିତ ମୋହନଙ୍କ ଦ୍ୱାରା। ଇତିମଧ୍ୟରେ ଇଏ ଉଡ଼ାୟା ମ୍ୟାକ୍ସିମମ୍। ଏଇ 6 ରନ୍ ସାହାଯ୍ୟରେ ଦଳ ପହଞ୍ଚିଲା 61, 61। ଇତିମଧ୍ୟରେ 6 ଓଭର ପରିସମାପ୍ତି ସୁଦ୍ଧା ଦଳ ତାର ବହୁମୂଲ୍ୟ ଦୁଇ ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 61 ରନ୍। ଇତିମଧ୍ୟରେ ପାୱାର ପ୍ଲେ। ଏଠି କ୍ୟାଚ୍ ଥିଲା, ହାତେଇ ନେଇଛନ୍ତି ରଞ୍ଜନ, ମିସ୍ କରିନାହାନ୍ତି। ଦେଖେଇଥିଲେ, ଦେଖାଯାଉ ବ୍ୟାଟିଂରେ ସେ କିଭଳି କରାମତି କରିବେ। ଫିଲ୍ଡିଂ ଏରିଆରେ ଖେଳିଥିଲେ। ଏ ଉଡ଼ାୟା ହୱାଇ ଫାୟାର ମ୍ୟାକ୍ସିମମ୍। ଏଇ 6 ରନ୍ ସାହାଯ୍ୟରେ ଦଳ ପହଞ୍ଚିଲା। ଦେବଦତ୍ତ ପୁନର୍ବାର ଗୁଳି ମାରିଥିଲେ, ଭାଗ୍ୟ ସାଥ ଦେଇନଥିଲା। ବଲ୍ ସାମ୍ନାରେ ଦେବଦତ୍ତ ହାଲକା ଉପରେ ଖେଳିଥିଲେ, ରନ୍ କଭର ଅଞ୍ଚଳରେ ଖେଳିଥିଲେ, 4 ରନ୍। କୌଣସି ସାଥୀ ଖେଳାଳି ତାଙ୍କୁ ସାଥ ଦେଉନାହାନ୍ତି। ଦଳଗତ ରନ୍ 127। फिर से उड़ाया हवाई फायर, मिଳିବ ମ୍ୟାକ୍ସିମମ୍। ବ୍ୟକ୍ତିଗତ ନେଇ ଆସିବେ ଚତୁର୍ଥ ଓଭର ଅନ୍ତିମ। ସର୍ଟ ଅଫ୍ ଲେଗ୍ ବଲ୍ ଥିଲା। ବଡ଼ ଷ୍ଟ୍ରୋକ୍ ଖେଳିଥିଲେ, ପୁନର୍ବାର 2 ରନ୍। ସର୍ଟ ଅଫ୍ ଲେଗ୍ ବଲ୍ ଥିଲା, ଦେଖି ମାରିଛନ୍ତି, ଛୋଟ କ୍ୟାଚ୍ ଥିଲା, ହାତେଇ ନେଇଛନ୍ତି ତାକୁ। ଫୁଲ୍ ଟସ୍ ବଲ୍ ଥିଲା, ସମ୍ପୂର୍ଣ୍ଣ ଫାଇଦା ନେଇଥିଲେ, ସୁନ୍ଦର ଫିଲ୍ଡିଂ ମଧ୍ୟ ଥିଲା। ନା, କଂଗ୍ରାଚୁଲେସନ ଟୁ ଦେବଦତ୍ତ। ଏକା ଲଢୁଛନ୍ତି। ପରବର୍ତ୍ତୀ ବଲ୍ ପୁନର୍ବାର ଆଗକୁ ମାରିକି ଆସିବାକୁ ଚେଷ୍ଟା ଥିଲା, ବଡ଼ ସଟ୍ ଆଶାରେ ଥିଲେ। ନା, ତଗଡ଼ା ସଟ୍। ଆସୁ ଆସୁ ମହାପାତ୍ର। ଫ୍ରିର ଫାଇଦା ଉଠେଇ ପାରିନାହାନ୍ତି। 6 ରନ୍। ଆଗକୁ ଆସି ଖେଳିଛନ୍ତି, ପୁନର୍ବାର କ୍ୟାଚର ମୌକା। ନାଇଁ, ନାଇଁ, ପୁନର୍ବାର ଆଗକୁ ଆସି ପୁନର୍ବାର ମାରି ଖେଳିଥିଲେ, ଛୋଟ କ୍ୟାଚ୍ ଥିଲା, ହାତ ପାରିନାହାନ୍ତି। ରନ୍ ଆଉଟ୍ ଚାନ୍ସ ଅଛି। ନା, ନିଜ ସ୍ଥାନରେ ବଲଟି ତାଙ୍କ ଗୋଡ଼ରେ ଲାଗିଥିଲା। ଏଇଠି ଛୋଟ କ୍ୟାଚ୍ ଥିଲା ଏବଂ ଏଇଠି ପୁନର୍ବାର 2 ରନ୍। ଏଠି ରନ୍ ଆଉଟ୍ ଚାନ୍ସ ଅଛି। ନିଜ ସ୍ଥାନ। ସୁନ୍ଦର ବୋଲିଂ, ସୁନ୍ଦର ବୋଲିଂ। 75 ରନ୍ କରି ଖେଳୁଛନ୍ତି। ଅପର ପକ୍ଷରେ ସୁନ୍ଦର ବୋଲିଂ।
ଡାଉନ the ground ଖେଳିଥିଲେ, ମିସ୍ ଫିଲ୍ଡିଂ। ଆଗକୁ ଆସି ଖେଳିଥିଲେ, ଡାଉନ the ground ଯାଇଥିଲା। ଏଠି ୱାଇଡ ଏବଂ 2 ରନ୍। ଏହି 3 ରନ୍ ସାଥିରେ ଦଳ ପହଞ୍ଚିଲା। ଆଗକୁ ଆସି ଡାଉନ the ground ଖେଳିଥିଲେ, ରନ୍ ଆଉଟର ଚାନ୍ସ ଅଛି। ସୁନ୍ଦର ଫିଲ୍ଡିଂ ମଧ୍ୟ। ନିଜ ସ୍ଥାନରେ ସୁରକ୍ଷିତ ଦୁଇ। ଏଇଠି ଛୋଟ କ୍ୟାଚ୍ ଅଛି, ନାଇଁ, କ୍ୟାଚ୍ ମିସ୍ ଥିଲା। ଡାଉନ the ground ଖେଳିଥିଲେ, ସୁନ୍ଦର ଫିଲ୍ଡିଂ ଯୁଧିଷ୍ଠିରଙ୍କ ଦ୍ୱାରା। ଆଗକୁ ଆସି ମାରିଛନ୍ତି, ହୱାଇ ଫାୟାର ମିଳିବ ମାରିଥିଲେ। ଏଇ ଛଅ। ବଲଟି ତାଙ୍କ ଉପରେ ଲାଗିଥିଲା, ଅଛି, ନିଜ ସ୍ଥାନରେ ସୁରକ୍ଷିତ। ବଡ଼ ସଟ୍ ଆଶାରେ ଥିଲେ। ସୁନ୍ଦର ହାଲକା କ୍ୟାଚ୍ ଥିଲା। 2 ରନ୍, 2 ବଲ୍। ଏ ଉଡ଼ାୟା ହୱାଇ ଫାୟାର, ସୁନ୍ଦର ଫିଲ୍ଡିଂ। 16 ରନରେ ବିଜୟ ହାସଲ କରି ଯାଉଛି ଟାଇଗର ଷ୍ଟାର। ଦୁଇ ଦଳର ଖେଳାଳିମାନଙ୍କୁ ବିଶେଷ ଅନୁରୋଧ।
ଏଇ ଯେଉଁ ଖେଳ ଆୟୋଜନ କରାଯାଇଛି, ଯେଉଁ ପିଲାମାନେ ଏ ଖେଳକୁ ଆୟୋଜନ କରିଛନ୍ତି, ଆମର ପଡ଼ୋଶୀ ଉଭୟ ଗ୍ରାମର ପିଲାମାନଙ୍କୁ ଡାକି ଖେଳ ପରିଚାଳନା କରୁଥିଲେ। ଖେଳ ଦୀର୍ଘ ମାନେ 5-7 ଦିନ ହେବ ଧରି ଏଠି ଗୋଟେ ଖୁସିର ଲହର ସେମାନେ ସୃଷ୍ଟି କରିଛନ୍ତି। ଶାରୀରିକ, ମାନସିକ, ବୌଦ୍ଧିକ ଚେତନା ଶକ୍ତିକୁ ବୃଦ୍ଧି କରିଥାଏ, ସୁସ୍ଥ ଶରୀର ଗଠନ ହେଇପାରିବ ଏବଂ ମନରେ ଯେତେ ଦୁଃଖ କଷ୍ଟ ଯାହା ଥାଉ ନା କାହିଁକି, ସେସବୁ ବି ଦୂରୀଭୂତ ହେଇପାରିବ। ଆମେ ସମସ୍ତେ, ମୁଁ ଏଠି ଅନୁଭବ କଲି, ସବୁ ତ ମୋରି ପିଲାମାନେ, ମାନେ ବୟସ ପାଖରେ ଖେଳଟା ହାର ମାନିଛି। ଅଭିନନ୍ଦନ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମନରେ କେବେ ଭାବିବେନି ମୁଁ ହାରିଗଲି, ସେ ଜିତିଗଲା। ନା, ଆମେ ଏତିକି ସମୟ ଖୁସିରେ କଟେଇଲେ ସେଇଟା ବଡ଼ ଜିନିଷ। ଏହି ଖେଳ ଦେଖୁଥିବା ସମୟରେ, ଖେଳୁଥିବା ସମୟରେ ଚିନ୍ତା କରନ୍ତୁ, କାହାର କୌଣସି କଥା ମନେ ଅଛି କି? ଏଇ ଫିଲ୍ଡ ଛାଡ଼ି ଦିଅନ୍ତୁ, ପୁଣି ଚାରି ପାଖରୁ ଆମର ମୁଣ୍ଡ ଭିତରୁ ପଶି ଆସିବ, ମୋର ଅମକଟା ନାହିଁ, ସେଟା ନାହିଁ, ସେ ଜିନିଷଟା ନାହିଁ, ଏସବୁ ଆସିବ। ତେଣୁ ସେ ସବୁରୁ ଶାନ୍ତି ପାଇବା ପାଇଁ ଇଏ ହେଉଛି ଗୋଟେ ଶ୍ରେଷ୍ଠ ମାଧ୍ୟମ।
ଆଜି ଯୋଉ ଖେଳ ଚାଲିଥିଲା, ଏକ ଲିଜେଣ୍ଡାରୀ ମ୍ୟାଚ୍, ତାର ରନର୍ସ ଅପ୍ ଟିମ୍ ହୋଇଛି। ଗୋଟେ ଦଳ ଜିତିଛି, ୱିନର୍ସ ହେଇଛି। କିନ୍ତୁ ଆମେ ପ୍ରଥମେ ପୁରସ୍କାର ଦେବୁ ଆଜି ଯୋଉ ବ୍ୟାଟ୍ସମ୍ୟାନ ଏବଂ ବୋଲର ଦୁଇଟା କ୍ଷେତ୍ରରେ ସେ ତାଙ୍କର ପ୍ରଦର୍ଶନୀ ଜାରି ରଖିଥିଲେ। Man of the match Mister Suchitra Bhadra, welcome କରୁଛୁ ତାଙ୍କୁ।
ନା, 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 ନା,
ଯାହେଲେ ଆମର ସାରେ ସୁଚେ ବାହାରକୁ, ସୁଚେ ବାହାରକୁ। ଯାହେଲେ ଆମ ସାରେ, ଆମ ସାର୍।
ପ୍ରାଇସ୍ ମନିଟି ନେଇଯିବେ। ସେ ବି ହ୍ୟାଟ୍ରିକ୍ ଛକାର ହକଦାର। ଧନ୍ୟବାଦ। ପୁରସ୍କାରକୁ ଗ୍ରହଣ କରିବେ ଶରତ ସାରଙ୍କ ଠାରୁ।
ଆଉ ଗୋଟେ ତାଳି।
ଯେତେ ଖେଳାଳି ଥିଲେ ଭାଇ, ତାଙ୍କ ବୟସ ଯେତେ ପୁରୁଣା ହେଲେ ବି ସବୁଠାରୁ ସେ ଆକ୍ଟିଭ ପ୍ଲେୟର ଭାବରେ ଆଜି ଖେଳିଥିଲେ। ଖେଳ ପଡ଼ିଆରେ ତାଙ୍କର ତାରତମ୍ୟ ବହୁତ ପୁରୁଣା ଥିଲେ ବି ନୂଆ ନୂଆ ଲାଗୁଥିଲା।
ମୁଁ
ସର୍ବପ୍ରଥମେ ଏଇ ଯେଉଁ ପିଲାମାନେ ଆୟୋଜନ କରିଥିଲେ, ସେମାନଙ୍କୁ ମୋ ତରଫରୁ ଏବଂ ପୁରା ପଞ୍ଚାୟତ ତରଫରୁ ଧନ୍ୟବାଦ ଦେଉଛି। ସେ ଆଜି ପୁରୁଣା ପିଲାକୁ ଏକାଠି କରିପାରିଥିଲେ। ଯେଉଁ ଭାଇଚାରାର ସମ୍ପର୍କରେ ଆଜି ମ୍ୟାଚ୍ ହେଲା, ଟିକେ ଅବଶ୍ୟ ଦୁଃଖ ରହିଗଲା, ଖାଲି ସୂଚି ଯେଉଁ ଇଏ କରିଦେଲା ପ୍ରୋବ୍ଲେମ। ବାକି ନହେଲେ ସବୁ ପ୍ଲେୟାରଙ୍କ ସହିତ ସବୁ ଠିକ୍ ଥିଲା। କିନ୍ତୁ ମୋ ଟିମ୍ ପ୍ରତି ଗୋଟେ ଅନୁରୋଧ ଥିଲା, ସେ ଭାବିଲେ ବୁଢ଼ା ହେଇଗଲାଣି, ବ୍ୟାଟିଂ କରିପାରିବନି, କିନ୍ତୁ ତା ପୂର୍ବରୁ ପ୍ରାକ୍ଟିସରେ ବି ଦେଖିଛନ୍ତି ଏବଂ ସିମେଣ୍ଟ ବି ଯେଉଁ ବି ମୋତେ ବି ଚାନ୍ସ ଦେଇଥିଲେ। ମୁଁ ସୂଚି କ'ଣ ତାକୁ ମଧ୍ୟ ବାଡ଼ି ପାରିଥିଲି। ତା ପୂର୍ବରୁ ପ୍ରାକ୍ଟିସରେ ମଧ୍ୟ ଯଦି ଆଗାମୀ ଦିନ ପାଇଁ ଯଦି ଆମେ ଜାଣିବୁ ତମମାନେ ଇଏ କରୁଛ, ମୋ ତରଫରୁ ସ୍ପେଶାଲ ମଧ୍ୟ ସହଯୋଗ ରହିବ ଏଇ ପୁରୁଣା ପିଲାମାନଙ୍କ ପାଇଁ। ଭଲ ମନୋଭାବ ନେଇକି ଆମର ଏଠି ଖେଳ ଜାରି ରଖନ୍ତୁ। ମୁଁ ଏତିକି କହି ରଖୁଛି।
ଜଣାଇବା, କରତାଳିରେ ପାଛୋଟି ଆଣିବା ସେ ପୁରାତନ ଖେଳାଳି ମିଷ୍ଟର ଅଶ୍ୱିନୀ ମହାପାତ୍ର, ୱିନର୍ସ ଟିମ୍ର ଅଧିନାୟକ। ସେ ଆସି ତାଙ୍କ ଟ୍ରଫିକୁ ପ୍ରଦାନ କରିବେ, ତାଙ୍କୁ ଟ୍ରଫି।
ଆୟୋଜକ ଆମର ଯେଉଁ ଭାଇମାନେ କରିଥିଲେ, ତାଙ୍କୁ ପ୍ରଥମେ ଆଗେ ଅଭିନନ୍ଦନ କରୁଛି। ପ୍ଲସ୍ ଉଭୟ ଦଳର ଆମର ଭାଇମାନଙ୍କୁ, ପ୍ଲସ୍ ଏଠିକାରେ ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ଏଠି ଆଜି ଯେଉଁ ଖେଳ ହେଇଥିଲା, ମୋତେ ବହୁତ ଭଲ ଲାଗିଲା। ଏଠି ସମସ୍ତଙ୍କର ସହଯୋଗ ଆଉ ସମସ୍ତଙ୍କର ସପୋର୍ଟ ବହୁତ ବଢ଼ିଆ ଲାଗିଲା।
ରହିଥାଉ, ଏତିକି କହି ଆଜିର ସଭାକୁ ଆମେ ସଙ୍ଗ କରିବୁ। ଆଉ କାଲି ଆସନ୍ତା ଗ୍ରାଣ୍ଡ ଫାଇନାଲରେ ସମସ୍ତ ଭାଇମାନଙ୍କୁ, ବଡ଼ ବଡ଼ ଭାଇମାନଙ୍କୁ ଆମର ବିଶେଷ ଅନୁରୋଧ।